ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜିଥିବା ବେଳେ ଆଜି ନନ୍ଦପୁର ବ୍ଲକ କଂଗ୍ରେସ ପକ୍ଷରୁ ବାଇଲଗୁଡ଼ାଠାରୁ ପଞ୍ଚାୟତ ନିର୍ବାଚନୀର ପ୍ରସ୍ତୁତି ଓ ନିର୍ବାଚନ ପାଇଁ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଛି। କୋରାପୁଟ ସାଂସଦ, କଂଗ୍ରେସର ଏକଇ ବଳା ଋଷିକେଶନ, କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କ ଉପସ୍ଥିତିରେ ଆଜି ଶତାଧିକ ବ୍ଲକର ସମସ୍ତ ପଞ୍ଚାୟତର ସକ୍ରିୟ କର୍ମୀ ଓ ନେତୃମଣ୍ଡଳ ଯୋଗ ଦେଇଥିଲେ। ଏହି ନିର୍ବାଚନୀ ପ୍ରସ୍ତୁତି ବା ନିର୍ବାଚନୀ ମିଶ୍ରଣୀ ପର୍ବରେ 20ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି। ବିଜେଡ଼ିର ଦୁର୍ନୀତି ଓ ବିଜେଡ଼ିର ଅଫିସର ରାଜ ନେଇ କଂଗ୍ରେସ ମଇଦାନକୁ ଓହ୍ଲାଇବ ଏବଂ ଏହି ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ନିର୍ବାଚନୀ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛନ୍ତି। ତେବେ ଏହି ଅବସରରେ ବିଜେଡ଼ିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରୀନା ମଲ୍ଲିକ ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ବିଜେଡ଼ି ପକ୍ଷରୁ କୁହାଯାଉଛି, ରୀନା ମଲ୍ଲିକ ଜଣେ ଆଶାୟୀ ପ୍ରାର୍ଥୀ ଥିଲେ। ପ୍ରଥମେ ସେ ବିଜେପିରେ ଥିଲେ। ବିଜେପିରେ ଜିଲ୍ଲା ପରିଷଦ ସଭ୍ୟା ଟିକେଟ୍ ନ ପାଇବାରୁ ବିଜେଡ଼ିକୁ ଆସିଥିଲେ ଏବଂ ବିଜେଡ଼ିରେ ସେଭଳି ଟିକେଟ୍ ପାଇବା ଆଶାୟୀ ଥିଲେ ମଧ୍ୟ ସେ ଟିକେଟ୍ ପାଇଁ ଲବି କରି କାହାକୁ କହିନଥିଲେ। ଶେଷରେ ଯାହା କୁହାଯାଉଛି, ଟିକଟ ଆଶାୟୀ ପାଇଁ କଂଗ୍ରେସକୁ ଡିଆଁ ମାରିଛି ବୋଲି ବିଜେଡ଼ି ପକ୍ଷରୁ ସ୍ପଷ୍ଟୀକରଣ ଦେଇଛନ୍ତି।